ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜି ବ୍ଲଗ୍ କେମିତି କ'ଣ ରହୁଛି। ଏଠି ଦେଖୁଥିବେ, ମୁଁ ଆଜି ଚାହା ବସେଇ ସକାଳୁ ସକାଳୁ ମୁଁ ଆଗ ଚା ଟିକେ ଇଏ ଦେଖେଇଥିଲି। ମୁଁ ଏଠି ନାଲି ଚା ବନଉଛି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ଶୁଭେଚ୍ଛା ଜଗନ୍ନାଥ। ଦେଖନ୍ତୁ, ମଉସା ବସିଛନ୍ତି ଘରକୁ ଆସିକି ନା। ମଉସା ଆଜି ବାପା ନାହାନ୍ତି ନା, ମନ ଦୁଃଖ, ଏକୁଟିଆଟା ବସିଛନ୍ତି। ବାପା ଆମର ଘରେ ରେଡ଼ି କରୁଛନ୍ତି। କ'ଣ ସେ କୁହଲା ଏରେ ଏ ଚିକୁ, ତୁ ନା ଆସେ ଏଇନା ଏଠିକି ସକାଳୁ। ତୁ ଏଇନା ସେ ସକାଳୁ ତତେ ମନା କରିଥିଲି। ଏଇ ଏଇ ନାଇଁ, ଆଜି ହବନି। ଓଡ଼ିଶା ସେ ଜେଜୁଙ୍କୁ ଦେଖେଇ ବୋଲି। ହଁ ବା, ତତେ ଡାକିଲେ କ'ଣ କଥା ଶୁଣୁନ ଯେ, ମୁଁ କିଛି ଜାଣିପାରୁନି। ଏଟା ତାକୁ କହିଲେ ଗାଧେଇକି ବାହାରିବାକୁ, ସିଏ ଦେଖୁନା ଏଇଥର କହୁଛି ମୁଁ ଇଏ କରିବି, ସିଏ କରିବି। ହଁ, ସକାଳୁ ସକାଳୁ ଖଣ୍ଡା ଧରିକି ବୁଲିଲାଣି। ମୋ ନାମ ଏବେ ଦେଖାଉଥିଲା ମଉସାଙ୍କୁ ପା। ଏଇ ଚାଲେ, ଷ୍ଟାଇଲ୍ ଦେଖୁନ। ବାପା, ଚେୟାର ଆଣିକି ଆସ ଏଠିକି।
ଭାଇନା ମିଶ୍ର ଭାଇନା।
ଯାଇ କହିଦେବ ହେଲା, ତାରି ନାଁରେ ସବୁ ଯାକ ତାରି ନାଁରେ କହିବ ଯାଇକି, କାହିଁକିନା ସେ ଯେଉଁଠି ଟ୍ୟୁସନ୍ ଯାଉଛନ୍ତି ମଉସା ତାଙ୍କ ଘର ପାଖରେ।
କିଏ ଗଲା?
ମଉସା କହୁଛନ୍ତି ପରା।
ଘର ପୁରା ପାଖରେ ଟ୍ୟୁସନଟା ତମ ଘର ପାଖରେ କୋଉଠି? ଏଇଠୁ ତ ଅଫିସ ହେଲାଣି।
କେତେ ବାଟ? ସେଇଠୁ ପାଖରେ। ମୁଁ ରଞ୍ଜନ ସାର୍ଙ୍କୁ କହୁଛି।
ସିଏ ମାକୁ ଭାଇ ହଟି ରହିଲେ, ଏଇଟା ହଉଛି ଟ୍ୟୁସନ।
ହଁ ଯେ, ତୁ ଗାଧେଇକି ତୁ ଜଲ୍ଦି ରେଡ଼ି ହେବାର ଅଛି ଟି। ଏଇ ଦେଖେ ଦେଖେ, ଝିଅ ଆସିବ, ସିଧା ବାନ୍ଧିକି ଯିବ ଜେଜେଙ୍କ ହାତରେ। ତୁ ବଇଥିବୁ। ଚାଲିଲା ଭିତରକୁ।
ଟାଙ୍କେରେ ଗୋଟେ, ହାତରେ ଗୋଟେ।
ଦିଟା ଲେଖି ବାନ୍ଧିବ, ମାନେ ଆଜି ପୁରା ମନ ଖୁସି। କାନ ବାନ୍ଧିବନି, ତମେ ବାନ୍ଧିବ।
ମୋ ଟାଙ୍କେରେ ଗୋଟେ, ବେକରେ, ମୁଣ୍ଡରେ, ହାତରେ ଗୋଟେ।
ନା ନା, ବେକରେ, ବେକରେ।
ହଉ।
ବେକରେ ବାନ୍ଧ ପୁରା ଶେଷ।
ପାଗଳଟା।
ଏମିତି ଧରି ଏମିତି ଭିଡ଼ିଓ କହିଲେ, ଏମିତି ଭିଡ଼ିଓ, ଏମିତି ଭିଡ଼ିଓ।
ଚାଲେ।
ମୁଁ ଏବେ ମରିବିନି।
ବୋଉ, ଏ କାଇଁ ସକାଳେ ତମର ଆଉ କିଛି ନାହିଁ ଜେଜେ, ସକାଳଟାରୁ ଜେଜେନାଥଙ୍କୁ।
ସେ ଭାବୁଛନ୍ତି ଜଲ୍ଦି ଯାଉ ହେରି।
ଏଇ ତୁ ଚାଲ, ତୁ ଇଏ ହନି, କାହିଁକିନା ମୁଁ ବି ଠାକୁର ଲୁଗା ପିନ୍ଧିଛି, ଯାଉଛି ଚାହା। ମୁଁ ଏବେ ଯାଉଛି ଆଗ ଚା ଦେଇଦେଇ ତା ଖାଇବେନି। ଆଉ ଥରେ ଆପଣଙ୍କୁ ନମସ୍କାର। ମୁଁ ଏବେ ଦେଖନ୍ତୁ ଲୁଗା ଫୁଗା ପିନ୍ଧିକି ବାହାରି ପଡ଼ିଲି। କ'ଣ? ହଁ, ଛୁଇଁବୁ? ମୋ ପୁଅ ପରା ଏତକ ଦେଇଛି।
ତୁ ନେଇକି ଯିବୁ ମୋ ଗାଡ଼ି ସାଇକେଲ?
ନାଇଁ, ତମେ ଯିବ ପା।
ନେଇକି ଦେଇଦବ।
କଣ କହିବୁ ସେ?
ମୋବାଇଲ ଦେଖିବୁନୁ?
ନାଇଁ, ମୋବାଇଲ ମତେ ଦେଇଦେଲା। ତମେ ଏଇନା ଯିବ କି? ବାହାରିନି, ବାହାରି।
ସିଏ ବାହାରିବ।
ଟ୍ରେନରେ ଯାଇଥାନ୍ତା ଗଲା 7:30, ଲେଟ୍ ହେବ ତାହେଲେ ଆସିବ।
ନେଇକି ଯା।
ଯାଉଛି ମୁଁ ବାପା ଯାବେ ଏଠି ବଇଛୁ। କିଛି ଦେଖ, ମୋତେ କିଛି ବି କାମ ହେଇନି। ମୁଁ ଏଇଠି ବସିଛି, ମୋତେ କାହିଁକିନା ଭଲ ଲାଗୁନି। ଜାଣିଛନ୍ତି ମୋ ପାଖରେ ମୋ ଭାଇ ନାହିଁ, ଆଉ ଭଲ ଲାଗୁନି। ସେ ଆଗ କଥାରା ବସିକି ଭାବୁଥିଲି, ଭାଇ ବି ନାହାନ୍ତି ନା, ସେଇରା ଭଲ ଲାଗୁନି। ଘରେ ବସିଥିଲି ଗୁଡ଼େ ଚିକୁ ଆସିକି ବାହାରେ ଏଠି ଏଇନା ସାଙ୍ଗେ ସାଙ୍ଗେ ଯାଉଛି ଆସିକି। କ'ଣ କରିବା, କାହିଁକିନା ମୋ ଭାଇ ତ ବାହାରେ ଅଛି ଜାଣିଛନ୍ତି। ତାକୁ କିନ୍ତୁ ଭଲରେ ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ। ତା ସୁସ୍ଥ ଥାଉ, ଭଲ ଥାଉ। କ'ଣ ହେଲା? ଆଉ କିଛି ନାହିଁ। ଆଉ ତ ଭାଇ ତ ଆମ ପାଖରେ ବି ନାହାନ୍ତି, କାହିଁକିନା ତାଙ୍କ କଥା ବି ବହୁତ ମନେ ପଡ଼ୁଛି। କାହିଁକିନା ମୁଁ ଯେତେବେଳେ ବାହା ହେଇକି ଆସିଲି ନା, ତାପରେ ବି ମାନେ ନୂଆ ନୂଆ କ'ଣ ମୁଁ ମାନେ 6-7 ବର୍ଷ ଭୁବନେଶ୍ୱର ବି ଏଠି ରହିଲେ ବି ମୋତେ ଗାଁକୁ ସିଏ ନେଇକି ଯାଆନ୍ତି ରାକ୍ଷୀ ବାନ୍ଧିବାକୁ, କାହିଁକିନା ମୋ ଭାଇ ଯେତେବେଳେ ଛୋଟ ଥିଲା। ଆଉ ଯେତେବେଳେ ମୋ ଭାଇ ବଡ଼ ହେଇଗଲା ନା, ସିଏ ସବୁ ବର୍ଷ, କେଉଁ ବର୍ଷ ବି ନାହିଁ, ଏଠିକି ଆସେ ସବୁ ବର୍ଷ। ସିଏ ଆଗରୁ ତ ଛୋଟ ଥିଲା, ଭାଇ ମୋତେ ନେଇକି ଯାଉଥିଲା। ଆଉ ଯେମିତି ସିଏ ମାନେ ବସ୍ରେ ଯିବା ଆସିବା କରିପାରିଲା, ସେମିତି ସେ ସବୁ ବର୍ଷ ମୋ ପାଖକୁ ଆସେ। କିନ୍ତୁ ଏବେ 3 ବର୍ଷ 4 ବର୍ଷ ହେଇଯିବ ବୋଧେ, 4 ବର୍ଷ ହେଲା ମୁଁ ତା ହାତରେ ରାକ୍ଷୀ ବାନ୍ଧିନି। ଆଉ ତାପରେ ଭାଇଙ୍କ କଥା କ'ଣ କହିବି? ଭାଇଙ୍କର ତ ଆଜି ତାଙ୍କ ପତି ଭଉଣୀଙ୍କର ଯେଉଁ କହିଲା ଭଳିଆ ମନେ ପଡ଼ିବ, କାହିଁକିନା ଭାଇ ସମସ୍ତେ ହାତ ଦେଖେଇଦେବେ ବାନ୍ଧିବା ପାଇଁ, କିନ୍ତୁ ଭାଇ ଦେଖାନ୍ତିନି ସହଜରେ ହାତ ବାନ୍ଧିବା ପାଇଁକା। ଯାଇକି ଲୁଚିଥିବେ, ଭଉଣୀମାନେ ଖୋଜିବେ, ଯେମିତି ଆସିଲା ମାନେ ତାଙ୍କୁ ଭିଡ଼ିକି ଜବରଦସ୍ତି ଆଣିବେ ବାନ୍ଧିବା ପାଇଁ। ଗୋଡ଼ ଦେଖେଇବେ ଆଗ, କହିବେ ମୋ ଗୋଡ଼ରେ ବାନ୍ଧ, ତାପରେ ଯାଇକି ହାତରେ ବାନ୍ଧିବ। ଏମିତି ମାନେ ସବୁ ଜିନିଷ ମନେ ପଡ଼ିଯାଉଛି। କ'ଣ କରିବା, ଯେଉଁଗୁଡ଼ା ବିତି ଯାଇଛି ସେ ଆଜି ଭଳିଆ ଲାଗୁଛି ଯେମିତି। ସେଇ ଜିନିଷଟା ମନେ ପକେଇ ଘରେ ବସିଥିଲି।
ଏ ଭିତରକୁ ଆସ।
ଚିକୁ ବାହାରକୁ ଡାକିଦେଲା, ମାମା ଆସ ଆସ ବୋଲିକି ଆସିଲି।
ଟାଇଗର।
ଆପଣମାନଙ୍କ ସାଥିରେ ବି ସେୟାର କରିଦେଲି।
ଖାଲି ଉପରକୁ ଆମ ଟାଇଗର ଚଢି ଯାଉଛି ମୁଁ।
ହଁ।
ମୁଁ ଶୋଇଛି ମାନେ
ସିଏ ଆସିକି, କାହିଁକିନା ତା ଭଉଣୀ ଆସିନି ଏତେ ଯାକେ, ସେ ସେଇଥିପାଇଁ ଏଠି ଆସିକି ବଇଛି।
ଆସିବ, ଆସିବ।
ଆସିବ, ବାହାରିକି ଆସୁଛି ସିଏ ଆସିବ। ମୁଁ ବି କିଛି ବି କାମ କରୁନି, ସେତେବେଳେ ଘରେ ଭିତରେ ଥିଲି। ଏବେ ଜଷ୍ଟ ଆସିଲି, ଯେମିତି ଆପଣମାନଙ୍କୁ କହିଲି। ଆଉ କ'ଣ କରିବା?
ଆରେ ଆମ ଚକୁ ବ୍ରଦର କଣ କରୁଛି?
କିଛି ନାହିଁ, ରୋଷେଇ ବାବା ବି ପାଣି ପିଇ ଦେଇକି ଚା ପିଇ ଦେଇକି ପଳେଇଲେ। କ'ଣ ହେଲା? ଓ ଚିକୁ କହୁଛି ସବୁଦିନ ଲୁଗା ପିନ୍ଧେ ମାମା, ଲୁଗା ପିନ୍ଧେ, ବ୍ଲଗ୍ ବନା। ମୁଁ କହିଲି ପୁଅ, ମୋତେ ଏତିକି ଏଇଠି ଏତିକି ସମୟ ପିନ୍ଧି ମୋତେ ଗରମ ଲାଗିକି ଇଏ ଲାଗିଲାଣି, ଅଭ୍ୟାସ ଛାଡ଼ିଗଲାଣି ଯେ ପିନ୍ଧି ହେଉନି। କ'ଣ ଚାଲ, କେମିତି କ'ଣ ରହୁଛି କ'ଣ ନାହିଁ, ତା ଭଉଣୀ ଆସିଲେ ନିହାତି ଆପଣମାନଙ୍କୁ ଦେବି, ରାକ୍ଷୀ ବାନ୍ଧିବ, କେମିତି କ'ଣ ରହିବ। ଅନା ଆହାରେ ହଉଛନ୍ତି, ସିଏ କହୁଛି ମୁଁ ଉପରେ ଚଢ଼ିବି। ଅନା ଅନା, ନାଇଁ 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 ନାଇଁ, ଏ ନାଇଁ।
ଆଇଡିଆ।
ନାଇଁ।
ଦେଖିଆ କାହା କଥା ମାନିବ।
ସେ ଚଢ଼ିବ। ଏଇ ନାଇଁ କହିଲା, ତାକୁ ଅଭ୍ୟାସ ଥରେ କଲା ମାନେ ସବୁଦିନ ସିଏ ଦବ ସେଠୁ ବୁଝୁନି। ତାପରେ ଖଟରେ ସିଏ କ'ଣ ଚଢ଼ିବ? ସେ ଯାଉ ତାର ତା ଖଟ ସେଠି ଶୋ।
ଏଇଟା ମୁଁ ଜହଳି କିଣିଦେବି, ଏଇଟା କିଣିଦେବା।
ଭଉଣୀ ତାର ପଳେଇ ଆଇଲା। ଇସ୍ ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମାଟା ତ ପଳେଇ ଯାଇଛି।
କୋଉଠି ବାନ୍ଧିବୁ? ଘରେ ଭିତରେ ନା ବାହାରେ? ଏଠି ବାହାରେ ନାଇଁ, ଚାଲ ଭିତରକୁ। ଏଇ ଇଆଡ଼େ ଷ୍ଟାଣ୍ଡ ଅଛି ପାଣି। ଭାଇ ଭଉଣୀ ଯାଅ ଠିଆ ହେଇଗଲେ। ରହିଥା, ରାକ୍ଷୀ। ନଈ ଯା, ନଈ ଯା, ଆଗ ଚାଉଳ ପକା, ଚନ୍ଦନ ସିନ୍ଦୁର ଲଗା, ଆଗ ଚନ୍ଦନ ସିନ୍ଦୁର ଲଗା। ଦେଖଉନୁ ବେକରେ, ହଁ, ମୁଣ୍ଡରେ ଲଗେଇଦେ, ହଁ, ଫୁଲ ପକେଇଦେ। କାନ୍ଦେ ଖୁସି ଦେ। ରାକ୍ଷୀ ବାନ୍ଧିଦେ ବନ୍ଦ, ହଁ, ରାକ୍ଷୀ ବାନ୍ଧିଦେ।
ବାନ୍ଧି ଆଇଛି ଟି ବାନ୍ଧି ଆସିନି।
ସିଆଡ଼େ ଅନେଇକି କରେ ଭିଡ଼ିଓରେ। ତାହେଲେ ବନ୍ଦେଇ ଦେ, ଟିକେ ବୁଲେଇ ଦେ। ହଁ, ଏଇଟା ମିଠା ଖୁଆଇଦେ ଆଉ ଖୁଆଇଦେ। ମିଠା ଟିକେ ଖୁଆଇଦେ। ନଈକିରେ ଦେଖାଯିବନି ଏଠୁ। ହଉ, ତୁ ଟିକେ ମିଠା ଖୁଆଇଦେ ଭାଇ। ଆଉ ମିଠା ଖୁଆ ମ, ତାପରେ ମୁଣ୍ଡିଆ ବୋଉଲ। ରହିଥା ରହିଥା, ମୁଁ ଯାଏ।
ମୁଣ୍ଡିଆ।
ହଁ, ମାରିଦେ ମାରିଦେ ମାରିଦେ, ଭାଇକି ମୁଣ୍ଡିଆ ମାରିଦେ। ଚଳିବ ଗଲା। ଭାଇ ଭଉଣୀ ଯାକ ଇଏ ହେଇଗଲେ। ଆଉ ଭାଇ ଭଉଣୀ ଯାକ କଣ ହଉଛନ୍ତି ସେଠୁ? ଅଙ୍କଲ ସେପଟେ ରାଗି କହି ଏଇଆ
ଗଲେ ଆଣିବି।
ତାର। ଚାଲ ସିଆଡ଼ିକି ଚାଲ, ସିଆଡ଼ିକି ଚାଲ, ସିଆଡ଼ିକି ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ। ଦେ ରେ ଗାଲୁଆ, ବରଫ ଖାଇଦେଲେ। ଦେଖି ଉପରୁ ଟିକେ ତା ପାଇଁ ଚକୋଲେଟ୍ ଆଣିଛି, ଦେଖ ତା ଆଣଙ୍ଗାର। ହଉ ଚାଲ। ଯୋଉ ଏଇ ବ୍ୟାଗ୍ ନବନି କି?
କୋଉ ଫୁଲ ଏଟା?
କାଞ୍ଚନ ଫୁଲ। କରୁଛୁ।
ଟାଇଗର ତତେ ବାନ୍ଧିଲାନି ଅମର ଦୁଅ କନା, ସେ ତତେ ରାଖି ଦେଇକି ଯାଇଛି, ମୁଁ ବାନ୍ଧିଦେବି।
ହଁ।
ଏପଟ କାନ କଣ ହେଇଯାଉନି ତ? ଡାହାଣ ପଟ କାନ। ଟାଇଗର ଆସ, ବାଏ ବାଏ।
ଆସ। ଆଉ ଭାଇ ସରିଗଲା, ସିଏ ଏବେ ଚାଲିଲେ, ଆମେ ବି ଯିବା ରୋଷେଇବାସ କରିବା। ଚାଲ। କ'ଣ ହେଲା? ଆଉ କ'ଣ ରଖିଛନ୍ତି କୋଉଠି? ହଁ, କାହାର ରାକ୍ଷୀ ବାନ୍ଧିବୁ? ହଁ, ଦେଖୁଥାନ୍ତୁ କ'ଣ ଯେ ରହି। ଆରେ କ'ଣ ଦେଖୁଥାନ୍ତୁ, ଜବରଦସ୍ତ ସିନ୍ଦୁର ଚନ୍ଦନ ଲଗେଇ। ବୋଉ ଚିକୁ, ତୁ କ'ଣ କରୁଛୁ ଏଠି ବସିକି? ବସିକି କରେ। ହଁ, ତ କେହି ଫେର ଥୋଇ ଦଉଛି, ଏତେ କ'ଣ କରିବୁ? ଗୋଟେ ମିଠା ଖାଇବି।
ଆରେ ଫାଳୁଟା।
ହଁ, ଗୋଟେ ଖୁଆଇ ଦେ ତାକୁ। ବାଳୁଙ୍ଗା ତ ଭାଇ ସିଏ ନାଇଁ କି? ହଉ, ମତେ ଦେଇଦେ। ଦେଖୁଥାନ୍ତୁ, ରାକ୍ଷୀ ବାନ୍ଧୁଛି, ଦେଖନ୍ତୁ ତା ବେକରେ। ଚିକୁ, ତୁ କାହିଁ ତ କରୁଛୁ? ଟାଇଗର, ଏ ଚିକୁ, ତା ବେକ ଚାପି ହବ। ଆଉ ଏ ମା, ଦେଖି କେମିତିଆ ରାକ୍ଷୀଟା। ଏ ମା, କ'ଣ କହିବେ? ଟାଇଗର ହାତରେ ରାକ୍ଷୀ ବାନ୍ଧିଦେଲା, କ'ଣ କରିବ? ଭଉଣୀ ତ ଆସିଲା, ରାକ୍ଷୀ ବାନ୍ଧିକି ତା ମନ ଦୁଃଖ ଥିଲା। ତ ଦେ ଦେ ଖାଇବାକୁ। ଗଲା, ମନ ଖୁସି ହେଲା ଦେଖି। ଆମେ ଏବେ ମା ପୁଅ ଘରକୁ ପଳେଇ ଆଇଲୁ। ସେଠି ବନେଇକି ଫଟୋ ଟିକେ ଉଠେଇ ଦେଇକି। ହଁ, କେକ୍ କାଇଁ? ଏଇଠି ଥୋଇଥିଲି ବା। ଚିକୁ, ଚିକୁ, କୁକୁର ନେଇଗଲା। ହଁ, ସତ ନା କଣ? ହୁଁ, ମ ହସୁଛୁ କଣ? ଚୋର, ଏଇଠି ଥୋଇକି ମତେ କହୁଛି କେକ୍ କାହିଁ? ମୁଁ କହିଲି ବୋଧେ ମୁଁ ଥୋଇଥିଲି ଉପରେ। ତା ଆଣ୍ଟି, କାହିଁକିନା ତା ଆଣ୍ଟି କହିଥିଲେ ତାର ନଡୁ ପସନ୍ଦ, ଯୋଉ ଛୋଟ ଗୁଣ୍ଡି ନଡୁ, ସେଇଟା କିନ୍ତୁ ସେଇଟା ପସନ୍ଦ। କିନ୍ତୁ ଏଥର କହିଥିଲା କେକ୍ ଆଣ୍ଟି ମୋ ପାଇଁ କେକ୍ ଆଣି। ଆଉ ଥରେ ମଝିରେ ଆଣିଥିଲେ ସିଏ, ଏଥର ପୁଣି କେକ୍ ଆଣିକି ଆସିଛନ୍ତି। ତାର ଏଇଟା ଭଲ ଫେଭରେଟ୍ ଖାଇବା। ତା ଆଣ୍ଟି ତା ବି ପଠେଇଛନ୍ତି କେକ୍ ମିଠା ବଦଳ, କାହିଁକିନା ମୁଁ ମିଠା କିଣିକି ଆଣିଥିଲି, ମୁଁ ଆଣିଗଲି ମିଠା। ଆଉ ଗୋଟେ ଖାଇ ଦେଇଛି। ଆଉ
10ଟା ଦେଇଥିଲି।
ଆଉ ଗୋଟେ ଖାଇ ଦେଇଛି। ଜରିରେ ଥୋ, ଫ୍ରିଜ୍ ଭିତରେ ଥୋଇ। ହଁ, ତୁ ନେଇକି ଥୋଉନୁ କେମିତି? ଥୋ ଯାହା ସେ ତାର ବସିକି ଗୋଟେ ଗୋଟେ ବହି କରି ଖାଇବ। କ'ଣ କ'ଣ? ମୁଁ ବି ମିଠା ବି ଆଣିଥିଲେ ପନା। ଜାଗା ନାହିଁ, ଗୋଟେ ଥାଳି ଦେଇ ଏଇଠି ଏଇଠି।
ଜାଗା ହେଇଗଲା। ଦିଅ।
ମିଠା ବି ଆଣିଛି, ଥୋଇ। ପିଠା କରିବି ଯାଉଛି, ପିଠା ମିଠା କରିକି ଖାଇବା। ତୁ ଥୋଇଦେ ଫ୍ରିଜରେ।
ମୁଁ ସବୁ ତ ନେଇପାରିବିନି।
ହଁ, ତୁ ଦିଥର କରିକି ଆଣୁନୁ, ପଡ଼ିଯିବ।
ତିନିଟା।
ନା ନା, ମୁଁ ଯାଇପାରିବିନି। ନା ଲୋ ମାମା, ନାଇଁ। ମୋ ବୋଉ ରାଣ ସକାଳୁ ପକେଇଲେ। ଚିକୁ ଚିହ୍ନିଛୁ ମତେ କିଏ?
ହଁ, କଳ୍ପନା ଛକ।
କହିଲା କଳ୍ପନା ମହାପାତ୍ର, କଳ୍ପନା ଛକ, ଭାରି ନାଁ ଦେଖାଉଛୁ। ଆଉ ମୋ ସକାଳୁ ମୋ ବୋଉକୁ ଫୋନ କରିନି, ଏତେବେଳେ ହେଲାଣି। ଜାଣିବୁ ମାର ହୃଦୟ କଥା, ମୋ ବୋଉ ବ୍ୟସ୍ତ ହବାନି। ଚାଲ। ଚିକୁ ପାଇଁକା ମଟର ଆଳୁ ତରକାରୀ, ଏଠି ପିଠା ବନେଇଛି। କାହିଁକିନା ଟାଇମ୍ ଆସିକି ହେଇଗଲାଣି 10ଟା ପାଖାପାଖି, 10ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ମଟର ଆଳୁ ତରକାରୀ। ଆଉ ଓହୋ, ଦେହ ସାରା କାମ ହେଇଗଲା। ଲୁଗାପଟା ଗୋଛାଇ ପଡ଼ିଥିଲା, ତାକୁ ଧୋଇଲେ। ଏତେ ଦେଖ କେତେ ସାରା। କାଲି କାହିଁକିନା ସକାଳେ ବର୍ଷା ହେଉଥିଲା 11ଟା ଯାଏଁ। କ'ଣ କରୁଛ କିରେ ମା ପିଲା? କାହିଁ ଖାଇ ଖାଇଅ ସଇଲା ରାକ୍ଷୀ ବନ୍ଧାବନ୍ଧି। ମା ଝିଅ ପଳେଇ ଆଇଲେ। ଟାଟା। ହଉ ଯା, ଖାଇବା ଯା। ଗୋଛାଇ ପୁରା ଏଠି ଶୁଖେଇଛି, ସେଠି ଶୁଖେଇଛି, ଏଠି ଶୁଖେଇଛି, ଚାରିଆଡ଼େ। ଚିକୁ କୁଆଡ଼େ ଗଲା କି ଜାଣି ଜାଣିନି। ଚିକୁ କୁଆଡ଼େ ଏବେ? ଚିକୁ ତାର ଖାଉଛି ବସିକି ପିଠା ଆଉ ତରକାରୀ, ମିଠା ଧରିକି ବସି ପଇଲେ। କ'ଣଟେ? ହୁଁ।
ଟାଇଗର ଖାଇବ ଆରି।
ଯାଉଛି ଏବେ ପିଠା ଖାଇବି, କେମିତି ଲାଗୁଛି। ଆଉ ପିଠା ଅଳ୍ପ ତ କରିଛି, ଏତିକି ଖାଲି ଖାଇବା ପାଇଁ ଏଇନା କରିଛି। ଆଉ ଯାଉଛି ପିଠା କରିକି ସେପଟକୁ ଦେବି। ଆଗ ଖାଇବା, କାହିଁକିନା ତାକୁ ଭୋକ କଲାଣି, ସେଇଥିପାଇଁକା ମୁଁ ଏତିକି ଆଗ କରିଛି। ଆଉ ଖାଇଦେଇକି ତାପରେ ସେପଟକୁ ଦେବି। ମା ତା ଭୋକ କଲାଣି ଜୋରସୋରେ। ଆଉ ଖାଇଦେବ, ତାପରେ ଆପଣ।
ଖାଲି ଥଣ୍ଡା ପାଣି, ଥଣ୍ଡା ଯେତେବେଳେ ହବ ନାମ ନବ।
ଏବେ ଦେଇଗଲା, ଖାଇକି ଅଧଘଣ୍ଟା ପରେ ବାହାରେ। ଆଜି ଟାଇମ୍ ହେଲାଣି 4ଟା ପରେ। ହଁ, 4ଟା ହେଇଛି। ଆଜି ମା ପୁଅ ଯାକ ମାନେ ଆପଣମାନେ ଦେଖିଥିଲେ ଯେତେବେଳେ ପିଠା ଖାଇଥିଲୁ, ସେତେବେଳେ ନା ବ୍ଲଗ୍ ବନା ହେଇଛି ନା ଆଉ ନା କିଛି କରିଛି ମୁଁ। ତାପରେ କାମ ଦାମ ସବୁ ଯାକ ଯାହା ଥିଲା ସବୁ ତୁଟେଇ ଦେଇକି କ'ଣ କଲି ନା, ମୋ ମୁଣ୍ଡ ଦିଏ ଏମିତି ପ୍ରକାର ବିନ୍ଧିଲା, ମୁଁ ଥିରିକି ଆସିକି ଶୋଇଛି। କାନୁ ବି ମୁଁ ମାନେ ଚିକୁ ବି ଘରେ ନାହିଁ ବି ମୁଁ ଜାଣିନି। ସିଏ ତାର ଯାଇ ସେପଟେ ରାକ୍ଷୀ ବାନ୍ଧି, ସିଏ ତା ସାଙ୍ଗର ଭଉଣୀ ଆସିଥିଲେ, ତା ହାତରେ ରାକ୍ଷୀ ବାନ୍ଧିଲେ।
ସାଙ୍ଗର କ'ଣ ଭଉଣୀ କିଲୋ?
ବାବୁନା ସାଙ୍ଗ ତୋର ଗୁଗୁଲା ବାନା, ସେ ତା ଦେଇ ଆସିଥିଲେ। ଆଉ ସିଏ ଏଠି ଆର ଘଟି ଯାଇକି ରାକ୍ଷୀ ବାନ୍ଧିଲା, ସେଠି ବାନ୍ଧିକି ଏଇନା ପୁଣି ଯିବ ରାକ୍ଷୀ ବାନ୍ଧିବାକୁ। କିନ୍ତୁ ମୁଁ ଘରେ ଅଛି, କ'ଣ କରିବା, ମୁଁ ମୋର ଘରେ ଅଛି। ଆଉ ଏବେ ମୁଁ ଶୋଇ ଶୋଇକି ଆସି ସିଏ ତାର ରାକ୍ଷୀ ଫାକ୍ଷୀ ବାନ୍ଧିକି ସେ ବୁଲାବୁଲି କରିକି ଆସିକି ଶୋଇଲା ଗୋଟେ ପରେ ହେବ। ମୁଁ ମୋର ଶୋଇକି ସେତେବେଳକୁ ଉଠିଲି।
ଯାଇକି ଏଇ ଟଫି ହାତରେ ରାକ୍ଷୀ ବାନ୍ଧିଲି।
କାହିଁକି ମୋ ଭାଇମାନେ କ'ଣ କୁକୁର? ତୁ ସିଆଣିଆ, ତୁ ବାନ୍ଧିଲୁ କହ କାହା ହାତରେ? କୁକୁର ହାତରେ ଲାଷ୍ଟକୁ ରାକ୍ଷୀ ବାନ୍ଧିଲା, ଟାଇଗର ହାତରେ। ସିଏ ରାକ୍ଷୀ ବାନ୍ଧିଦେଲା, ମିଠା ଖାଇଦେଲା, ଚାଲିଲା।
ଆସି ଯିବ ପୁଣି ତାର ଓଇଠି ଗୋଟେ ଭଉଣୀ ନାହିଁ, ତିନି ଚାରିଟା।
ଓ, ସିଏ ରାକ୍ଷୀ ବାନ୍ଧିବାକୁ ଯାଇଛି, ଦେଖିଲ, ଟାଇଗର ଆମେ ଯାଇଛି ରାକ୍ଷୀ ବାନ୍ଧିବାକୁ। ବାପ ଯାକ ଏଇନା ସିଏ ପୁଣି ଆସିଲା ପରେ ଶୋଇ ପଇଲୁ, ତାକୁ ଶୁଆଇଦେଲି।
ମତେ ସିଏ ବା କହୁଥିଲା।
ଶୋଇଲା ଶୋଇଲା, ଏଇନା ହେଇଠି ଉଠିଛି, ଯେତେବେଳେ ଭାତ ଖିଆ ହେଇନି, କିଛି ଖିଆ ହେଇନି। ଚାଲ ଚାଲ ଯିବା, କେମିତି କର ହେଉଛି କ'ଣ ନାହିଁ ଦେଖିବା। କାହିଁକିନା ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ଘର ଦ୍ୱାର ଓଳେଇବା। ସେ କ'ଣ ମନା କରୁଛି ଖାଇବା ପାଇଁ, ପୁଣି ସେ ରାକ୍ଷୀ ବାନ୍ଧିବାକୁ ଯିବ। ଯାଉ ଆଉ ତା ଦେଇ ସୋନି ଦେଇ ତାର ଫୋନ୍ କରିକି ସୋନି ଦିଦି କହିଲେ ସେ ଏବେ ରେଡ଼ି ହେଇକି ଆସି ଯିବା ରାକ୍ଷୀ ବାନ୍ଧି। ଦୁଇ ଭଉଣୀ ବାନ୍ଧିଛନ୍ତି ଦୁଇଟା ରାକ୍ଷୀ।
ଆଉ ଭଉଣୀ ଆସିଛି।
ଗୋଟେ ଆଉ ଦୁଇ ଭଉଣୀ ଯିବେ ଏଇନା ବାନ୍ଧି। ଆଉ ଚାଲ, ସବୁ ଚକୋଲେଟ୍ କି ଆଉ ତ କିଛି ଦେଇପାରୁନି, ସବୁ ଚକୋଲେଟ୍ ଗିଫ୍ଟ ଦେଉଛି ଏ ବର୍ଷ।
ଆଉ କ'ଣ ଦେଇଛନ୍ତି?
ଦେଇ ଗୁଗୁଲ ପାଇଁ ଦେଲୁ। ଏ ତା ଖର୍ଚ୍ଚ ସିଏ, ତାକୁ ଯେଉଁମାନେ ଦେଇଥିଲେ ପଇସା ସିଏ ତା ଖର୍ଚ୍ଚ କରୁଛି, ଆମେ ଦେଇନୁ। କାଲି ମୋ ପୁଅ ଏମିତି ପାର୍ଲର ଖର୍ଚ୍ଚ ମୋତେ ଦେଇଥିଲା। ଏ ହସ। ଚାଲ ଦେଖି। 10ଟା 15 ଯାଉଛି ଠିକରେ। ଏଇ ଚିକୁ, ଟିକେ ବସିଲୁ କ'ଣ ପାଇଁ? ତୋତେ କହୁଛି ଟିକେ ତୋ ଗୋଡ଼ ଦେଖେଇଲୁ। ଏଇ ଟାଇମ୍ ଦେଖନ୍ତୁ, ସେ 20 ହେଲାଣି। ଉଠ ଉଠ, ଗୋଡ଼ ଟିକେ ଦେଖେଇଲୁ ତୋର, ତୋ ଗୋଡ଼ ଟିକେ ଦେଖେଇଲୁ। ଏ ଗୋଡ଼ କ'ଣ ହେଇଛି? କୋଉଠି ପଇଲୁ?
ସେଇଠି ଖାଲ ଜାଣିପାରିଲିନି।
କୋଉଠି?
ଖାଲ ଜାଣିପାରିଲିନି।
କେତେ ଜୋର ଖଣ୍ଡିଆ କରିଛି ଭାଇଟି?
ଆରେ ଏଡି ଗୋଟେ ଖାଲ, ମୁଁ ଜାଣିନଥିଲି, ଏଇଠି ଗଳିକି ଏଇଠି ପଡ଼ିଛି।
ମିଶିକି ସେ
କହିବା କଥା ନୁହେଁ।
ସେ ଯାଇଥିଲେ ରାକ୍ଷୀ ବାନ୍ଧିବାକୁ, କିନ୍ତୁ ଆପଣଙ୍କୁ କହିଥିଲି। କଳ୍ପନା ଯାଇଥିଲା, କଳ୍ପନାକୁ ସିଆଡ଼େ ଗଲା, ସାଇ ଘରକୁ ଗଲା, ସାଇ ରାକ୍ଷୀ ବାନ୍ଧିକି ଏଇନା।
ସାଇ ଘର ଟିକେ ରାକ୍ଷୀ ବାନ୍ଧିଲି କିଲୋ?
ସାଇ ଘଟି ସିଏ ବାନ୍ଧିନି, କିନ୍ତୁ ଆମ ଝିଅ ଯାଇଥିଲେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ, ସେଥିପାଇଁ ଲେଟ୍ ହେଲା। ଏଇନା ଆସୁଛନ୍ତି ସାର୍ ଆମର ତିନି ଦଦା ପୁତୁରା ଚିଆରି, ଏ ଯେଉଁ ଚିଆରି ବୋଲି ସିଏ ଭାଇ ଭଉଣୀ, ଇଏ ପୁତୁରା, ତିନି ଜଣ ଆଗ ଦଦା ପୁତୁରା, ପିଇସି ନାନୀ, ଆଉ ତିନି ଜଣ ଆଗ ଘରକୁ ଏଇନା ଆସୁଛନ୍ତି ସାନ।
ମେଳା ପଡ଼ିଛି ଲୋ ଘର ଦୂର ଆଡ଼େ ମେଳା ପଡ଼ିଛି, ଛୋଟ ମେଳାଟେ।
କୋଉଠି?
ସେଆଡ଼େ।
ସାଇ ଘରଟି?
ହଁ।
ହଁ।
ସାଇ ଘରଠୁ ଟିକେ ନା ଦୂର। ସାଇ ଘର କାହିଁ ବାଟରେ ଭିତରେ ଭିତରେ ଶ୍ରୀଲଙ୍କାରେ ରହୁଛନ୍ତି।
ଏବେ ଯାଉ ଶୋଇବି ମତେ।
ଖାଲି ମାମା, ଖାଲି ଦେଖୁନୁ ଗାଡ଼ିଟା ଖାଲି ଏଇ ଯାଉଥାଏ, ଏଇଠି ପଡୁଥାଏ, ଏଇ ଯାଉଥାଏ, ଏଇ ଏମିତି।
ଗଲାବେଳକୁ ବାଟ ଭଲ ନାହିଁ।
ବାଟ ଭଲ ନାହିଁ, ଖାଲି ଧକଡ଼ ଚକଡ଼। ଫ୍ଲିପକାର୍ଟ ବାଲା ତା ଭିତରକୁ ଗଲାଣି।
ନ ଗଲା ମତେ ନେଇନଥାନ୍ତା।
ସେ ସ୍କାଏ ଇଏ ଲଗେଇ ଦେଇଛି କଣଟି?
ହଁ।
ସୋଲାର ଲାଇଟ୍।
ଏବେ ଶୋଇପଡ଼ିବୁ।
ସୋଲାର ଲଗେଇ ଦେଇଛନ୍ତି ଯେ।
କିଏ, ସାଇ ଘରଟି?
ହଁ, ସବୁ ଚାଲୁଛି ଏଥିରେ।
କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା, କେମିତି କଣ ଅଛି କହନେ। ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।